ହାଏ ସୀମା, ଏମିତି ନଚିହ୍ନିଲା ଭଳିଆ ହଉଛ। ମୁଁ ତମକୁ ଭଲ ପାଉଥିଲି କହିକି ତମ ଭାଇ ମୋତେ ମାରିଲା, ଭୁଲିଯିବା ପାଇଁ ୱାର୍ଣ୍ଣିଂ ଦେଲା, ଆଉ ମୁଁ ଭୁଲିଗଲି। ଏବେ କିନ୍ତୁ ମୁଁ ତାକୁ ମାରିଲା ପରେ ବି, ୱାର୍ଣ୍ଣିଂ ଦେଲା ପରେ ବି ସେ ମୋ ଭଉଣୀକୁ ଭୁଲୁନି। What do you think? ହିସାବ ବରାବର ହବା ଦରକାର। Am I right? ତମ ସାନ ଭାଇ ଯଦି ମୋ ଭଉଣୀ ପଛରେ ପଡ଼ିବ, ତାହେଲେ ପୁଣି ଥରେ ମୁଁ ତମକୁ ଭଲ ପାଇବା ପାଇଁ ବାଧ୍ୟ ହେବି। ଆଉ ତମେ ତ ଜାଣିଛ ମୋ ଭଲ ପାଇବାଟା କେମିତିଆ। ମୁଁ ତମ ପଛରେ ପଡ଼ିବି, ହଇରାଣ କରିବି, କଲବଲ କରିବି, ଭଲ ହବ? ହଁ, ସେଇଥିପାଇଁ ତମ ସାନ ଭାଇକୁ ବୁଝେଇ ଦିଅ, ଆମେ ପୁଣି ଥରେ ପାଖାପାଖି ହବା ନା ଦୂରେଇ ଯିବା, ସେଇଟା ତା ନିଷ୍ପତ୍ତି ଉପରେ ନିର୍ଭର କରେ।
ରାସ୍କେଲ, ଏତେ ସାହସ ତା ଭାଇର, ତମ ଅପାକୁ ଯାଇକି ଧମକ ଦଉଛି। ତାକୁ ଜମା ଛାଡ଼ିବା କଥା ନୁହଁ।
ଏ ଗାଡ଼ିରେ କିଏ ଆସିଛି?
ସାର୍, ରାହୁଲ ବାବୁ ଆସିଛନ୍ତି।
ଆରେ, ତମେ ଆସିଗଲ?
ସେ କେତେବେଳେ ଆସିଲାଣି?
ଏଇ ଅଧଘଣ୍ଟା ହେଲା।
ଏ ଶିବା, ଆଇଲୁ, ଆ ବସ୍ ବସ୍। ଆରେ ଶୁଣିଲୁଣି କଣ ହେଇଛି? ଏଇ କହ ତାକୁ।
ନାଇଁ ନାଇଁ, ସିଏ କ'ଣ କହିବ? ଆପଣ କହୁନାହାନ୍ତି।
ଇଏ
ତା ଭାଇ ମୋ ଅପାକୁ ଧମକ ଦେଇଛି, କହିଛି ମୁଁ ଯଦି ତା ଭଉଣୀକୁ ନ ଛାଡ଼େ ସିଏ ମୋ ଅପାକୁ ଛାଡ଼ିବନି। ମୋ ଅପାକୁ କହିଛି ମୋତେ ବୁଝେଇ ଦେବା ପାଇଁ। ବୁଝିଗଲି, ମୁଁ ବୁଝିଗଲି। ମୋ ପାଇଁ ମୋ ପରିବାରଠୁ ବଡ଼ ଆଉ କିଛି ନାହିଁ। ଦରକାର ନାହିଁ ମୋତେ ପ୍ରେମ, ଦରକାର ନାହିଁ। ମୁଁ ଭୁଲିଯିବି ମୋ ପ୍ରେମକୁ, ଭୁଲିଯିବି ତା ଭଉଣୀକୁ।
ଠିକ କଥା।
ଆରେ କଣ ଠିକ କଥା? ହେଁ ହେ ରାହୁଲ।
ଆଜ୍ଞା।
ତମେ ଏତେ ଶୀଘ୍ର ହାରିଗଲ? ଆରେ ସେ ଡରେଇ ଦେଲା, ତମେ ଡରିଗଲ?
ବାପା, ରାହୁଲ ଯାହା କହୁଛି ଠିକ କହୁଛି।
କଣ ଠିକ କହୁଛି? ହେ ରାହୁଲ।
ଆଜ୍ଞା।
ତମେ ହିଁ ସେ ଝିଅକୁ ବାହା ହବ।
ବଡ଼ ଅସୁବିଧା ହେଇଯିବ।
ଆରେ କଣଟା ଅସୁବିଧା ହେଇଯିବ? ହେଁ
ବାପା, ଏ ରାହୁଲ କହିବା ଅନୁସାରେ ସେ ଲୋକର ମତିଗତି ବଡ଼ ଡେଞ୍ଜର।
ହେଁ?
କ'ଣ ଯେ କେତେବେଳେ କରିବ ତାର କିଛି ଠିକଣା ନାହିଁ। ଆଜି ତ ଅପାକୁ ଧମକ ଦେଲା, କାଲି ତୋ ମାକୁ ଧମକ ଦବ। ତା ମୁଣ୍ଡକୁ ପିତ୍ତ ଚଢ଼ିଗଲେ ତତେ ବି ଜୀବନରୁ ମାରିଦେଇପାରେ। ଏମିତି ଖତରନାକ ଲୋକ ସାଙ୍ଗରେ ପଙ୍ଗା ନେବା ଅପେକ୍ଷା ବରଂ ତା ଭଉଣୀକି ଭୁଲିଯିବା ଭଲ।
ତା ମାନେ ତୁ କଣ କହୁଛୁ, ସେ ଗୁଣ୍ଡା କଥାରେ ଡରିକି ରାହୁଲ ତା ପାଖରେ ସରେଣ୍ଡର କରିଦବ?
ତା ଛଡ଼ା ଆଉ କିଛି ଉପାୟ ନାହିଁ।
ହେଁ?
ବାପା, ଇଏ ରାହୁଲଟା ଆମର ଭଲ ପିଲା, ସଂସ୍କାରୀ, ନିଜ ପରିବାରକୁ ଭଲ ପାଏ। ଯିଏ ନିଜର ପରିବାରର ମର୍ଯ୍ୟାଦା ଓ ସମ୍ମାନ ପାଇଁ ନିଜ ପ୍ରେମକୁ ବଳି ଚଢ଼େଇ ଦେଇପାରେ, ସେଭଳି ଗୋଟେ ଭଲ ପିଲା ଗୋଟେ ଗୁଣ୍ଡାର ଭଉଣୀକି ବାହା ହେଇ କ'ଣ କେବେ ଖୁସିରେ ରହିପାରିବ? ତାକୁ ତାଠୁ ଆହୁରି ଭଲ ଝିଅ ମିଳିଯିବେ। ଆଉ ଯଦି ଦରକାର ପଡ଼ିବ ତାହେଲେ ଆମେ ତା ପାଇଁ ଗୋଟେ ଭଲ ଝିଅ ଖୋଜିଦବା।
ଥାଉ, ଦରକାର ନାହିଁ। ବହୁତ କମ୍ ବୟସରେ ମୋ ବାପା ମୋତେ ଛାଡ଼ି ଚାଲିଗଲେ। ଆପଣଙ୍କୁ ଦେଖିଲେ ମୋତେ ମୋ ବାପାଙ୍କ କଥା ମନେ ପଡ଼େ।
ଆରେ, ଇଏ ପୁଣି ଗୋଟେ କ'ଣ ନୂଆ ଡ୍ରାମା କଲାଣି?
ଆଜି ଟିକେ ମନଟା ଭାରି ହେଇଯାଇଥିଲା, କଷ୍ଟ ଲାଗୁଥିଲା, ସେଇଥିପାଇଁ ମୋ କଷ୍ଟଟା ମୁଁ ଆପଣଙ୍କୁ କହିଲି। ଯଦି କିଛି ଖରାପ ଲାଗିଥିବ ମୋତେ କ୍ଷମା କର।
ଆରେ ଆରେ ଏ ରାହୁଲ, ଇଏ କଣ ହଉଛି?
ନାଇଁ ନାଇଁ, କ୍ଷମା କର।
ଆରେ ନାଇଁ ବାବା, ନାଇଁ ହୋ।
ନାଇଁ।
ବହୁତ ଭଲ ପିଲାଟା।
ମତେ ଇମୋସନାଲ କରିଦେଲା।
ଚୋର।
ଯାହା କହ ଶିବା, ଏତେ ଦିନ ପରେ ଖେଳଟେ ଖେଳିଲୁ।